ପବିତ୍ର ଦିନ କାଲି, ସେଥିପାଇଁ ପୁଲିସ ଛାଉଣି ହେଇଯିବା ଆବଶ୍ୟକ। କାରଣ ଇଏ ଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ ଯାତ୍ରା, ଏକଦମ ହେବା ଉଚିତ। ସ୍ନାନ ପୂର୍ଣ୍ଣିମା ସ୍ୱୟଂ ଭଗବାନ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନଙ୍କୁ ଦର୍ଶନ ଦେବେ। ବଡ଼ଦାଣ୍ଡ ସିଂହାସନରେ ବସିବେ, ବଡ଼ଦାଣ୍ଡରୁ ସମସ୍ତେ ଦର୍ଶନ କରିବେ। ଏଥିରେ ଧର୍ମ, ସବୁ ଧର୍ମର ଲୋକ ଦର୍ଶନ କରିପାରିବେ, ସବୁ ଶ୍ରେଣୀୟ ଲୋକ ଦର୍ଶନ କରିପାରିବେ। ଏବଂ ପ୍ରଭୁ ଆଜି କାଲି ଦର୍ଶନ ଦେବେ, ପହଣ୍ଡି ବିଜେ ହେବେ, ସିଂହାସନରେ ବସିବେ। ଲୋକମାନେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଦର୍ଶନ କରିବେ ଏବଂ ପିଲାଙ୍କ ଭବିଷ୍ୟତ, ନିଜର ଭବିଷ୍ୟତ ଆଶୀର୍ବାଦ ଭିକ୍ଷା କରିବେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ପବିତ୍ର ଦିନ କାଲି, ସେଥିପାଇଁ ପୁଲିସ ଛାଉଣି ହେଇଯିବା ଆବଶ୍ୟକ। କାରଣ ଇଏ ଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ ଯାତ୍ରା। ଏଠି ଟିକେ ବଦନାମ ହେଇଗଲା ମାନେ ବଦନାମ ହେଇଯିବ। ତେଣୁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି ହେବା ଦରକାର। ପୁରା ମେସିନାରୀ ସେଠି ରହି ରଥ ସମ୍ପୂର୍ଣ୍ଣ ହେବ, ବାହୁଡ଼ା ସରିବ, ସୁନାବେଶ ସରିବ, ପୋଲିସ କର୍ମଚାରୀ ଫେରିବା ଆବଶ୍ୟକ। ଏଇଟା ଆଜି ନୁହଁ, ଏ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଦେବୀ ଥିଲାବେଳେ ମୁଁ ଦେଖିଛି, ବିଶ୍ୱନାଥ ଦାସ ଥିଲାବେଳେ ଦେଖିଛି ଏବଂ ଜାନକୀ ପଟ୍ଟନାୟକ ଥିଲାବେଳେ ଦେଖିଛି, ନବୀନ ପଟ୍ଟନାୟକ ଦେଖିଛି, ବିଜୁ ପଟ୍ଟନାୟକ ଦେଖିଛି, ନୀଳମଣି ରାଉତରାୟ ଦେଖିଛି, ସାଥିରେ କାମ କରିଛି। ପୃଥିବୀର ପ୍ରସିଦ୍ଧ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର। ଭଲ ଭାବେ ଆରେଞ୍ଜମେଣ୍ଟ ହେବା ଉଚିତ। ରାଜ୍ୟର ପ୍ରେଷ୍ଟିଜ ନୁହଁ, ଇଣ୍ଡିଆର ପ୍ରେଷ୍ଟିଜ, ବିଶ୍ୱର ପ୍ରେଷ୍ଟିଜ। ଆଉ ଆହୁରି କଡ଼ାକଡ଼ି ହେବା ଦରକାର। ଯେଉଁମାନଙ୍କଠି କୋଭିଡ ହେଇଛି ତ ଯୋଡ଼ି ନିବେଦନ କରୁ ଯିବା ଉଚିତ ନୁହଁ। ଆମ ଯାତ୍ରାକୁ ବଦନାମ କରିବା ଉଚିତ ନୁହଁ। କୋଭିଡ ଚାରିଆଡ଼େ ମାଡ଼ିଯାଉ ଆମେ କେବେ ଚାହୁଁନା। ତେଣୁକରି ଯେଉଁଠି କୋଭିଡ, ସରକାର ତୁରନ୍ତ ପଦକ୍ଷେପ ନେଇ ଇନକ୍ୱାରି କରି ଟ୍ରିଟମେଣ୍ଟ କରାନ୍ତୁ। ଆଉ ପୁରୀ ଯେମିତି କୌଣସି କୋଭିଡ ପେସେଣ୍ଟ ନଯାଏ, କଡ଼ାକଡ଼ି ଚେକ୍ କରନ୍ତୁ, ତାହେଲେ ଭଲ ହେବ।
ସେବାୟତମାନେ।